କରୋନା ପରେ ଏବେ ଭାରତକୁ ଆସିଲା ନୂଆ ଏକ ଭାଇରସ। ଭାରତରେ ଚିହ୍ନଟ ହେଲା ଚୀନରେ ବ୍ୟାପୁଥିବା HMPV ଭୂତାଣୁ। ଚୀନରେ ଏହି ରୋଗ ଜୋରରେ ବ୍ୟାପୁଥିବା ବେଳେ ବେଙ୍ଗାଲୁରୁରେ ଦୁଇ ଜଣ ଶିଶୁ ସଂକ୍ରମିତ ହୋଇଛନ୍ତି। 3 ମାସର ଶିଶୁ ଓ 8 ମାସର ଶିଶୁଙ୍କଠାରେ HMPV virus ଚିହ୍ନଟ ହୋଇଛି। ଏହା ଚାଇନା ଭୂତାଣୁ ବୋଲି ଚିହ୍ନଟ କରିଛି ICMR। ଏକ ଘରୋଇ ହସ୍ପିଟାଲରେ ଶିଶୁଙ୍କର ପରୀକ୍ଷା କରାଯାଇଥିଲା। ରିପୋର୍ଟ ଅନୁସାରେ ଦୁଇ ଜଣ ଶିଶୁଙ୍କଠାରେ HMPV virus ଚିହ୍ନଟ ହୋଇଛି। କରୋନା ଯେପରି ଚୀନରେ ବ୍ୟାପି ଅନେକ ଲୋକଙ୍କର ଜୀବନ ନେଇଯାଇଥିଲା, ସେହିପରି ଏହି ଭାଇରସ ଜୋରରେ ବ୍ୟାପିବାରେ ଲାଗିଛି। କରୋନା ଯେପରି ଚୀନରେ ବ୍ୟାପି ଅନେକ ଲୋକଙ୍କର ଜୀବନ ନେଇଯାଇଥିଲା, ସେହିପରି ଚୀନରେ ଏହି ଭାଇରସ ଜୋରସେ ବ୍ୟାପିବାରେ ଲାଗିଛି। ଏହି ନୂଆ ଭୂତାଣୁର ନାମ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବା HMPV। ଏହି ନୂଆ ଭାଇରସ ଦ୍ୱାରା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି। ତେବେ ଛୋଟ ପିଲାଙ୍କଠାରେ ଭୂତାଣୁ ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ଜାଣନ୍ତୁ କ'ଣ ରହିଛି ଏହି ରୋଗର ଲକ୍ଷଣ। ଏଥିରେ ଶ୍ୱାସଜନିତ ସମସ୍ୟା ଦେଖାଦେଇଥାଏ। ଏହା ଫୁସଫୁସକୁ ପ୍ରଭାବିତ କରିଥାଏ। ସାଧାରଣ ଥଣ୍ଡା, କାଶ, ଝାଡ଼ା, ବାନ୍ତି, ନାକରୁ ପାଣି ବାହାରିବା, ଗଳା ଯନ୍ତ୍ରଣା ହେବା ଇତ୍ୟାଦି। ଛୋଟ ପିଲା ଓ ବୟସ୍କଙ୍କ ପାଇଁ HMPV ଖୁବ୍ ମାରାତ୍ମକ। Bureau report, News Alert 24x7।